Hi all, I'm Archu. Welcome to my vlog channel, Archu Crazy Vlogs. Friends, ମୁଁ ଏବେ ରେଡ଼ି ହେଇସାରିଲିଣି ଘରକୁ ଯିବା ପାଇଁ। ଏବେ ସକାଳ 8:30 ପାଖାପାଖି ହେଇଥିବ। ଘରକୁ ଯିବି ଭାରି। ବୋଉ କଲ୍ ବି କରିଥିଲା, କେତେବେଳେ ଆସୁଛୁ କ'ଣ। ଆଉ ଦିଦି ଏରିକା ସମସ୍ତେ ଏକ୍ଜାମ୍ ଦେଇ ଯାଇଛନ୍ତି, ଦିଦି ତାର ସାଙ୍ଗମାନେ ସମସ୍ତେ। ଚାନ୍ଦିନୀ ଏକୁଟିଆ ଅଛି, ସେ ବ୍ରଶ୍ କରୁଛି। ତାର ବି ଏକ୍ଜାମ୍ ଅଛି 9ଟା ବେଳକୁ ନା କେତେବେଳକୁ। ତ ମୁଁ ଏବେ ବାହାରିଲି ଘରକୁ ଯିବା ପାଇଁ। ଦିଦି ରଖଉଥିଲା କି ଡେରଜିଂ ଡ୍ୟାମ୍ ବୁଲି ଯିବା ପାଇଁ, ତ ମୁଁ କହିଲି ଡେରଜିଂ ଡ୍ୟାମ୍ ଆଉ କେଉଁ ଦିନ ବୁଲିଦେବା, ଏବେ ଘରକୁ ଯିବା। ମୋତେ ଘରକୁ ଟିକେ ଯିବା ପାଇଁ ଇଚ୍ଛା ହେଉଛି। ମୁଁ କାହା ଘରେ ବି ରୁହେନି ବେଶୀ ସମୟ, ମୋତେ ପସନ୍ଦ ନାହିଁ। ଆଉ ମୁଁ ନିଜ ଘରେ ହିଁ ସାଟିସ୍ଫ୍ୟାକ୍ସନ୍, ନହେଲେ ଆଉ କେଉଁଠି ନାହିଁ ସାଟିସ୍ଫାଏଡ଼, ନହେଲେ ନାହିଁ। ସେଇଟା ସେ ବ୍ରସ୍ କରୁଛି। ସେ ମୋତେ କେମିତି ଅନେଇଥିଲା ଦେଖିଲେ କି ନାହିଁ? ସଦମା ଟାଇପ୍ର ଅନେଇଥିଲା, ଚଡ଼କ ମାରିଦେଲେ ଯେମିତି ଅନାନ୍ତି ସେଇ ଟାଇପ୍ର ଅନେଇଥିଲା। ମୁଁ ଚାଲିଲି। ଦେଖ ଦେଖ ଦେଖ, ଏଇ ଫକ୍, ଏଇ ସେରୁଆ। ସେରୁ ସେରୁ, ହେଲ୍ପ ହେଲ୍ପ। ତୋତେ ହେଲ୍ପ ମାଗିଲି, ଆସିକି ମତେ ଚାଟି ଚୁଟା ପକେଇଲା। ଗନ୍ଧିଆ ଗନ୍ଧିଆ ନା। ଏବେ ଟାଇମ୍ ହେଇଛି 11:45। ଏତେ ଖରାଟାରେ ବି ମୁଁ ମୋତେ ପଠଉଛି ଯା ମାର୍କେଟରୁ ଦହି କ୍ଷୀର କ'ଣ କ'ଣ ଗୋଟେ ଏତେ ଗୋଟେ ଅର୍ଡ଼ର ଦେଲାଣି ଆଣିବା ପାଇଁ। ମୁଁ ଖାଲି ଯାହା କହୁଛି ନା, ମୁଁ ଘରେ ଖାଲି କାମ କରିବା ପାଇଁ ଅଛି। ମୋ ଦୁଃଖ କିଏ ଶୁଣିବ? ଏତେ ଖରା ହଉଛି, ବାହାରକୁ ଯିବା ପାଇଁ ଇଚ୍ଛା ହଉନି, କିନ୍ତୁ ମୋ ବୋଉ ମୋତେ ଏତେ ଅର୍ଡ଼ର ଦେଲାଣି, ଯା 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 ଖାଲି ହଉଛି। ସେତେବେଳୁ ଲାଷ୍ଟ ବାହାରିକି ଆସିଲି। ଆଉ ଯୋଉ ଖରା, ପୁଣି ଆଡ଼େ ଏତେ ଜିନିଷ ବୋହି ବୋହି ଆଣିଲା ବେଳକୁ କାଟୁଛି। ମୋ ହାତ କଟିଗଲା ବାପା, ହାତ କଟିଗଲା। ଏଇଟା ଫିଟଉଥିଲି।
ଏଇଟା ଖୋଲି ପାରିବନି ଯେ ହାତରେ କଟୁଛି। ଏଟାର ହଜାରଟା ଆମେ ଖୋଲିଦେବୁ।
ମୁଇଁ ଗୋଟେ ପିଇଥିଲି, ଏବେ ଆଉ ଗୋଟେ ପିଇବା ପାଇଁ ବାହାରୁଥିଲି ଯେ।
ଆଉ ପିଇଥିଲୁ ତ, ପୁଣି କେମିତି ଖୋଲି ପାରିଲୁନି?
ଏଟା ସେତେବେଳେ ଖୋଲିଥିଲି। କେଡ଼େ ଜୋରେ ପେନ୍ ହଉଛି ହାତଟା। ମହଙ୍ଗା ପଡ଼ିଗଲା ମତେ ଆଉ କ'ଣ। ଆପଣ କାହିଁ ଗେଞ୍ଜି ଦଉଛ? ମୁଁ ଫୁଟେଇ ପାରିବିନି। ହାଇ ଫ୍ରେଣ୍ଡସ୍, କାଲି ମୋର ହାତ ଯୋଉ କଟି ଯାଇଥିଲା, ସେଥିପାଇଁ ମୁଁ ଭ୍ଲଗ୍ସ ଆଉ କରିନଥିଲି, ସେତିକିରେ ହିଁ ଏଣ୍ଡ କରିଦେଇଥିଲି। ମାନେ ଆଉ ଇଚ୍ଛା ହେଲାନି କରିବା ପାଇଁ, ପୋଡ଼ିଲା ହାତଟା ପ୍ରବଳ, ତ ଆଉ କରିନି ବି। ତ ଆଜି ସକାଳୁ ସକାଳୁ ମାନେ 10ଟା ହେଇଛି, ଦିଦି କଲ୍ କଲା କି ଆମେ ଆସି ସାରିଲୁଣି, ବଲଣ୍ଡା ଏତିକି ହେଇଛୁ, ତୁ ଆସ ଆମକୁ ନେଇକି ଯା। ମୁଁ ତ ତାଙ୍କୁ କାଲି ଛାଡ଼ିକି ଆସିଲି, ସେ ପୁଣି ଆଜି ଘରକୁ ଆସିବାର ମାନେ କ'ଣ? କୁଆଡ଼େ ତାଙ୍କର ଛୁଟି ହେଇସାରିଛି, ପରୀକ୍ଷା ଏକ୍ଜାମ୍ ସରିଲାଣି, ଖାଲି ଗୋଟେ ଅଛି ଚାନ୍ଦିନୀର। ତ ସେ ମଙ୍ଗଳବାର ଦିନ ଦେବ ଯାଇକି, ତ ସେଥିପାଇଁ ସେ କହିଲା ଘରୁ ଯାଇକି ଦେବ, ସେ ଆଉ ଗଲାନି। ତ ସେମାନେ ଆଜି ରିଟର୍ନ ଆସୁଛନ୍ତି ଘରକୁ। ମୋ ସହିତ ବି ଆସିଥିଲେ ହେଇଥାନ୍ତା, ଛାଡ଼। ହଉ, ତ ସେମାନେ ଆସୁଛନ୍ତି, ମୋତେ କହିଲେ କି ଯାଇକି ତାକୁ ଆଣିବ କହିବା ପାଇଁ ଆମ ଛକରୁ, କଲୋନୀ ଛକରୁ। ତ ଚାଲନ୍ତୁ ଫାଷ୍ଟ ତାଙ୍କୁ ଆଣିବା। ଏମାନେ ଆସି ସାରିଲେଣି, ଏଇଟା ଟିକେ ଆକ୍ଟିଂ କଲେ ଆଉ ସେତେବେଳେ ଆସି ସାରିଲେ ନା, ଏବେ ଯାଇକି ଏଇଟା ଚାଲି ଚାଲି ଆଇଲେ। ଆଉ ଏଇଟା କାହା ପାଇଁ? ମୋ ପାଇଁ। ଏଇଟା କୋଉଠି ବଇବ?
ସାଇଡରେ ଉଡା ହେଇକି ଯିବ।
ହଲୋ, ଆମ ପୁତୁରା ସକାଳୁ ବାପା। ଟାଟା। ତାକୁ ନନଷ୍ଟପ୍ ହାଇ କରି କରି ଆଣୁଛନ୍ତି। ହାଇ।
ହ୍ୟାଲୋ।
ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 5:30। ତ ଜଣେ ସାଙ୍ଗ ଜଣେ ଆସିଛନ୍ତି ଆମ ସହିତ ଦେଖା କରିବା ପାଇଁ। ସେ ଆସିକି ଆମ ଘରକୁ ନ ଆସିକି ଯାଇକି ସନ୍ତୋଷୀ ମା ମନ୍ଦିର ଏଠି ଅଛନ୍ତି। କହିଛନ୍ତି କି ଏଇଠିକି ଆସ, ଏକାବେଳେ ଯିବା ଘରକୁ। ତ ତାଙ୍କ ପାଖକୁ ଯାଉଛି ଦେଖା କରି। ସେ ମୋର fans, one type of fan.
ଆରେ ନାଇଁ, ଏଇଟା ମିଛ କହିଲି, ଏମିତି ଜଷ୍ଟ କହିଦେଲି ଖୁସିରେ। ଆଉ ଛୋଟ ଛୋଟ ଫ୍ୟାନ୍ସ ବି ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ସେମାନେ ମୋତେ କହିଛନ୍ତି ବି, ଦିଦି ତମର ଭିଡ଼ିଓ ଆମେ ଦେଖୁ, ସେମିତି ସେମିତି। ଖୁସି ପୁରା ଅଲଗା ପ୍ରକାର। ତ ଏବେ ଆମେ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କୁ ଧରିକି ଆସିବା। ଆଉ
ଦେଖ, ଇଏ ଆମ ଫ୍ୟାନ୍।
ଆମ ସହିତ ଦେଖା କରିବା ପାଇଁ ଆସିଛନ୍ତି। ତମେ ଆମ ଫ୍ୟାନ୍ ନା? ମାର ତାଳିଟା ମାର।
ଆଉ ତମ ନାଁ କଣ?
ପୁରା ଧରି ବୁଲୁଛ ତ।
ନା କଣ ତମର?
ମୋ ନାଁ ହେଉଛି କୁନ୍ଦନ ସାହୁ। I'm from Dera.
କେମିତି ଗୁଣ୍ଡା ଭଳିଆ ଦେଖାଯାଉ ତ।
କଣ କରୁଛ? କଣ ତମେ କରୁଛ କଣ?
ଚାଲିଛି।
ଫଟୋ ଉଠେଇ ଆସିଥିଲ?
ହଁ।
ଆମର ଫଟୋ ଉଠେଇ ଆସିଥିଲେ ଯେ ଆମେ କରି ହେଲାନି।
କାଲି ଯିବା ଆମେ।
କୁଆଡ଼େ ଯିବା?
କାଲି ଯିବା ଜଗନ୍ନାଥ।
ହଁ, ଯିବା।
ତ ଆମେ ବୁଲି ବୁଲି ପଳେଇ ଆସିଥିଲୁ ହାଟଟା ଯାଏ। ଏଇ ସାଙ୍ଗ ଦେଖାଲେ ଆମର OTV member. ତମେ ହାଏ କରୁନ କି?
ମତେ ଟିକେ ଲାଜ ଲାଗୁଛି ତ, ସେଥିପାଇଁ ମୁଁ ହାଇ କରୁନି।
ସେଥିପାଇଁ ହାଇ କରୁନାହାନ୍ତି।
ମତେ ଟିକେ ଲାଜ ଲାଗେ ନା।
ଆଉ ତମେ କୁହ, କେମିତି ଅଛ?
ଏମାନଙ୍କୁ ଲାଇକ୍ କର, ଫଲୋ କର, କମେଣ୍ଟ କର, ସେୟାର କର।
ଫଲୋ ନାହିଁ ହତାରେ ବାବା, ସବସ୍କ୍ରାଇବ କର।
ସବସ୍କ୍ରାଇବ କରନି, ସବସ୍କ୍ରାଇବ କଲେ ବେଶୀ ଭାव ବଢିଯିବ।
ଆସିଥିଲୁ କାଲି ବୋଉ ମନ୍ଦିର ଯିବ ତ, ତା ପାଇଁ ନଡ଼ିଆ କଦଳୀ କିଛି ନେବା ପାଇଁ ଆସିଛୁ।
ଆଉ ନଡ଼ିଆ କଥା ଦିଅ।
ମୋ ଦାଦାଙ୍କ ପୁଅ ବହୁତ ଦିନ ପରେ ଘରକୁ ଆସିଛନ୍ତି। ଏଠି ଗପ ଗପା ଚାଲିଛି। ଆଉ କେମିତି ଅଛ?
ଭଲ ଅଛି।
ମସ୍ତ।
ମସ୍ତ ପୁରା।
ପୁରା କେରକେରା। ଏଠି ବୋଉ ଠିଆ ହେଇଛି ଏପଟେ। ଆମେ ଗପ ଚାଲିଛି। ତମ ତାଙ୍କ ବଡ ଭାଇ ଡାକିଲେନି ଏପଟ। କିଆ ଡାକୁଛ ଇଆ? କଣ ଡାକିକିରି ଯାଉଛ ଭାଇଙ୍କୁ? ଭାଇ, ଆମେ ଗପୁଛୁ। ଟାଟା ଭାଇ। ସେ ଦେଖିଲ, ଗାମୁଛା ପିନ୍ଧିନା ଠିଆ ହେଇଛନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିନା ଠିଆ ହେବା କଥା ନୁହେଁ। ବୋଉ କେଡ଼େ ସୁନ୍ଦର ପୂଜା ପୂଜି କରୁଛି ତମ ପାଇଁ। ଇସ୍, ଫୁଲ ଚନ୍ଦନ। ବାପା ଗୁଡ଼ ଧୋଇଥିବେ ନାଇଁ, ଦେଖେ ଝାଡ଼ା ଯାଇଥିଲେ ଯୋଉ। ଇସ୍ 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 ଇସ୍, ବାପାଙ୍କୁ। ତ ଫ୍ରେଣ୍ଡସ୍, ଏବେ ହେଇଛି ସନ୍ଧ୍ୟା 4ଟା। ତ ଆମର ଟିକେ କାମ ଥିଲା ବ୍ୟାଙ୍କରେ, ତ ମୁଁ ପୁରା ରେଡ଼ି ସାରିଲିଣି, ଦିଦି ବି ରେଡ଼ି ସାରିଲାଣି। ଏବେ ଚାଲନ୍ତୁ ଯିବା ବ୍ୟାଙ୍କକୁ। ବ୍ୟାଙ୍କର କାମଟା ସାରିକି ଆସିଲେ ଟିକେ ହାଟଟା ଆଡ଼େ ଯିବା, କ'ଣ ଗୋଟେ ଦିଦି କିଣିବ କହୁଛି, ସେ କିଣାକିଣି କରିକି ଆସିବା। ଆଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ବ୍ୟାଙ୍କର କାମ ସରିଲା, ଏବେ ଆମେ ଚାଲିଛୁ କୁଆଡ଼େ? ତାଳଚେର। ଇଏ ଭୋକ କରୁଥିଲା ପ୍ରବଳ। ମୁଁ ଘରୁ କିଛି ଖାଇକି ଆସିନଥିଲି, ଶୋଇଥିଲି, ସମସ୍ତେ ଯେଉଁ ଉଠେଇଲା ଯେମିତି ପଳେଇ ଆସିଥିଲି। ତ ଆମେ ଏବେ ଆସିଛୁ ଶ୍ରୀ ସାଇରାମ ସ୍ନାକ୍ସକୁ କିଛି ଖାଇବା ପାଇଁ। ମୁଁ ଅର୍ଡ଼ର ଦେଇଦେଇଛି, ଅର୍ଡ଼ର ଆସିଲେ ଖାଇଦେବା। ଆଉ ତୁ ପୁରା ଅଲଗା ଦେଖାଯାଉଛୁ ଏବେ ବଡ଼ ହେଲାକୁ।
ବଡ ହେଲା ବେଳକୁ।
ହଁ, ତୁ ବଡ଼ ହେଲା ପରେ ଅଲଗା ଦେଖାଯାଉଛୁ ବା। ସୁନ୍ଦର ତ ଦେଖାଯାଉଛୁ, ଖାଲି କାତି ଛାଡୁଛି ବୋଲି, ନହେଲେ କାତିଟା ନ ଛାଡ଼ିଲେ। ମଛଲି ଜଲ କି ରାନୀ ହେ। ଏକଲା ଏକଲା ଖାଉଛି, ଝିଅଟା ଦଉନି। କେମିତି ଲାଗୁଛି କାତିଟା? କି ଗୀତ ବାଜୁଛି ଆପଣ ଶୁଣନ୍ତୁ। ଦେଖ ତ, ଦେଖ ପୁରା ଏଇଠି କେମିତି ଭିଡ଼ିଓ ସୁଟିଂ କେମିତି କରିଦେ। ଆମେ କାଁ ପଳଉଛନ୍ତି କି? କେତେ ବାଛୁଛି ସିଏ, ସେତେବେଳୁ ବାଛି ପାରୁନି। କେତେ କୁର୍ତ୍ତି ବାହାର କେଲାଣି।
ହଁ, ସିଲେଇ ମାରିସାରିଲା ପରେ ତାକୁ
ସେ କୋଡ଼ା ନେଲା, ହେଇଟା ନେଲା। ଦେଖନ୍ତୁ, ମାନେ ଆମେ ବୁଲି ବୁଲି ପୁରା ପାର୍କ ଆଡ଼େ ପଳେଇ ଆସିକି ଏଠି କପୁଲୁ ଆଜ୍ଞା।
କପୁଲୁ।
କପୁଲୁ ଭଳି ହଲୁଛୁ, ଏ ଯୋଉ ଝୁଲୁଛୁ। ହୁଁ, ତ ଫିଲିଂ is
couple couple.
ମତେ ସେମିତି ଫିଲିଂ ଆସୁନି।
ମତେ ଆସୁଛି।
ତ ଫ୍ରେଣ୍ଡସ୍, କାଲି ରାତିରେ ଯେତିକି ବି ଭ୍ଲଗ୍ସ କରିଥିଲି କି ଆମେ ଯାଇଥିଲୁ ଦୋକାନକୁ କିଣିବା ପାଇଁ, ତ ସେଇଠୁ କିଣିକି ଆସିଲା ପରେ ମାନେ କ'ଣ ହେଇଛି କି, ତ ପରଦିନ କାଲି ମାନେ ସବୁଦିନର ଟିକେ ଟିକେ ଖାଲି କ୍ଲିପ୍ ଅଛି, ଯୋଉଟାକି ଭ୍ଲଗ୍ସର, ମାନେ ପୁରା ଦିନର ମୁଁ ଭ୍ଲଗ୍ସ କରିପାରିନି। କ'ଣ ଏମିତି ଟିକେ ଟିକେ ପ୍ରୋବ୍ଲେମ୍ ରହୁଥିଲା ବୋଲି କରିପାରିନଥିଲି। ତ କାଲି ଦିନର ବି ଛାଡ଼ି ଦେଇଥିଲି, ଖାଲି ରାତିରେ ଟିକେ ସର୍ଟ ନେଇଥିଲି, ଆମେ ଯୋଉ ଯାଇଥିଲୁ ବୁଲିବା ପାଇଁ ଟିକେ ସେତିକି। ତ ସେତିକିରେ ତ ଭ୍ଲଗ୍ଟା ହବନି, ତ ସେତିକିରେ ବି ଛାଡ଼ି ନଥିଲି, ରଖିଦେଇଥିଲି ଭିଡ଼ିଓଟା। ତ ଯେତେବେଳେ ମୁଁ ଶୋଇପଡ଼ିଥିଲି, ଆଜି ସକାଳୁ ସକାଳୁ ମୋ ବୋଉ ଉଠେଉଛି ଆସିକି କି ଆଜି ସାବିତ୍ରୀ ବ୍ରତ, ଭ୍ଲଗ୍ କରିବୁନି କି, ଉଠୁ ଟିକେ। ମୁଁ ବାପାଙ୍କୁ ମାନେ ସେ କ'ଣ ପୂଜା କରିକି କ'ଣ ଯୋଉ ସେଇଟା ତାଙ୍କର ସେ ସେଇଟା କରିବ, ତ ମୋତେ କହୁଥିଲା ତୁ ଆସେ ଭିଡ଼ିଓ ବନେଇବୁ ବୋଲି। ମାନେ ମୁଁ କହିଲି, ମାନେ ମୁଁ ନିଦ ବି ଛାଡ଼ି ନଥିଲା, ଉଠିକି ଦୌଡ଼ୁଛି, ହଁ ହଁ କରିବି କରିବି କହିକି ଯାଇକି ଯେତିକି ଯାହା ବି ହେଲା ଟିକେ କରିଦେଇକି ଆସିଲି। ତ ଭ୍ଲଗ୍ସ ତ ସେଦିନଠୁ କରୁଛି ଯେ ଆଜି ଯାଏ ମୋର ଭ୍ଲଗ୍ସ ସରୁନି। କିଛି ନାହିଁ, 3-4 ଦିନ ମିକ୍ସ ଭେଜ୍ କରିକି ଗୋଟେ ଦେଇଦେବି ଭ୍ଲଗ୍ସ, ଆପଣମାନେ ଦେଖନ୍ତୁ, ଏଣ୍ଟରଟେନ୍ ହୁଅନ୍ତୁ, ତାପରେ ଭଲ ପାଇବା ଟିକେ ଦିଅନ୍ତୁ। ଆଉ କ'ଣ, ହଁ ହଉ, ଟିକେ ବେଶୀ ବଡ଼ ଭିଡ଼ିଓ ହେଇଗଲେ ବି ଚଳିବ, ଝୁକେଗା ନାହିଁ। ଯେତେ ବଡ଼ ଭିଡ଼ିଓ ହଉ କି ଯେତେ ଯାହା ହବ, ସେ ଝୁକେଗା ନାହିଁ। ତ କିଛି ନାହିଁ, ବେଶୀ ଛୋଟ ଛୋଟ ହିଁ କ୍ଲିପ୍ସ ଥିଲା ମାନେ ସେଦିନ ଗୁଡ଼ାର, ତ ସବୁ ମିଶେଇକି ଆଜି ଦେଇଦେଉଛି ଭ୍ଲଗ୍ସରେ। ତ କାଲିଠୁ ମାନେ ଗୋଟେ ଡେର ମତେ ଏମିତି ମାନେ କ'ଣ କହିଲେ ଏତେ କିଛି ମିଳୁନି, ମାନେ କୁଆଡ଼େ ଯିବି କ'ଣ କରିବି, କିଛି ଘରେ ବି ଖରା ତ ଝାଳ ନାଳ ଏତେ ହଉଛି ଯେ କିଛି କରିବା ପାଇଁ ବି ଇଚ୍ଛା ହଉନି। ସେଥିପାଇଁ ଭ୍ଲଗ୍ସ ପୁରା ଛୋଟ ଛୋଟ ହେଇକି ରହିଯାଉଥିଲା। ତ କିଛି ନାହିଁ, 3-4 ଦିନର ଭ୍ଲଗ୍ସଟା ଗୋଟେ ଦିନରେ ଏନ୍ଜୟ କରିନିଅନ୍ତୁ। ଆଉ କ'ଣ, ମୁଁ ତ ବି ଭ୍ଲଗ୍ସ କରିଦେଇଛି ଟିକେ ଟିକେ, ତ ଆପଣ ଏନ୍ଜୟ କରିବେନି କି? ମୁଁ ସେଇଟା ଏଡ଼ିଟ୍ ମାନେ ଛାଡ଼ି ଦେଇଛି, କିଛି ଟିକେ ଏକ୍ସକ୍ୟୁଜ୍ ଫେକ୍ସକ୍ୟୁଜ୍ କିଛି ବାହାର କରିବେନି, ଏନ୍ଜୟ କରିନିଅନ୍ତୁ। ତ thank you so much ଏତେ ଲାଷ୍ଟ ଯାଏ ଦେଖିଥିବାରୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। Thank you so much. ଭଲ ପାଇବା ଦେଉଛନ୍ତି, ସେମିତି ହିଁ ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଚନ୍ଦନ ବିଶ୍ୱାଳ, ତାଙ୍କର ଟିକେ ମୁଁ ବଡ଼ ଫ୍ୟାନ୍। ଝୁକେଗା ନାହିଁ, ଝୁକେଗା ନାହିଁ, ତାଙ୍କର ଟିକେ ଫ୍ୟାନ୍ ଅଛି। ଆଉ ମୋ କ୍ୟାମେରାମ୍ୟାନ୍ ସାରିଛନ୍ତି ଚାନ୍ଦିନୀ, ସେ ସେଇଠି ଥାଇକି ଖାଲି ହସୁଛନ୍ତି। ତ ଫ୍ରେଣ୍ଡସ୍, ଏତିକିରେ ରହୁଛି, ଦେଖା ହେବା ନେକ୍ସଟ ଭ୍ଲଗ୍ରେ। ବାଏ ବାଏ।